ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଆଜି ପବିତ୍ର ହୋଲି ଉତ୍ସବର ପବିତ୍ର ଦିବସରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ଜୁହାର। ଆଜି ପବିତ୍ର ହୋଲି ଉତ୍ସବ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଜିର ଏହି ହୋଲିର ବିଶେଷ ପର୍ବରେ ସମସ୍ତଙ୍କର ଜୀବନ ଆନନ୍ଦମୟ, ରଙ୍ଗମୟ, ସୁଖମୟ କରନ୍ତୁ। ଆଜି ପବିତ୍ର ହୋଲିକା ଉତ୍ସବ। ଫଗୁଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ହୋଲିକାସୁରକୁ ବଦ୍ଧ କରିଥିଲେ। ତାହାର ଆନନ୍ଦରେ ଦେବ, ଋଷି, ମୁନି, ଗନ୍ଧର୍ବାଦି ସମସ୍ତ ଲୋକମାନେ ଗତକାଲି ଦୋଳ ପୂର୍ଣ୍ଣିମାର ଅବସରରେ ଦୋଳ ଗୋବିନ୍ଦଙ୍କୁ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମହାନ ଆଡ଼ମ୍ବରରେ ଦୋଳ ଉତ୍ସବ ବିବିଧ ରଙ୍ଗରେ ମହାପ୍ରଭୁଙ୍କୁ ଖେଳାଇ ଆନନ୍ଦରେ ଦୋଳାୟାଞ୍ଚ ଦୋଳ ଗୋବିନ୍ଦରେ ଉପବେଶନ କରାଇଥିଲେ। ଆଜି ମାନବ ସମାଜର ଆଜି ହୋଲି ଉତ୍ସବ। ଆଜି ସମଗ୍ର ମାନବ ଜାତି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ଆଜି ଏ ମହାନ ହୋଲି ଉତ୍ସବର ଆନନ୍ଦକୁ ଗ୍ରହଣ କରୁଛନ୍ତି। ଶାନ୍ତି, ମୈତ୍ରୀ, ପ୍ରେମର ପ୍ରତୀକ ହେଉଛି ହୋଲି ଉତ୍ସବ, ଯାହା ଅନେକତା ଭିତରେ, ଅନେକ ରଙ୍ଗ ଭିତରେ, ଅନେକ ଜାତି ବର୍ଣ୍ଣ ନିର୍ବିଶେଷରେ ଏକକାର ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ବସୁଧୈବଂ କୁଟୁମ୍ବକ, ଏହା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ଆଜି ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ, ଭାଇ ଭଉଣୀ ସମସ୍ତେ ଆଜି ଏକାକାର ହୋଇ ଏହି ପବିତ୍ର ହୋଲିକା ଉତ୍ସବକୁ ପାଳନ କରି ଭାରତୀୟ ସଂସ୍କୃତିର ଯେଉଁ ମହାନ ପରମ୍ପରାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦନ କରୁଛି। ତେଣୁ ହୋଲିକା ଉତ୍ସବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଆଜିର ପବିତ୍ର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଯାତ୍ରା କରିବେ ନରେନ୍ଦ୍ର ସରୋବରକୁ, ଯେଉଁ ନରେନ୍ଦ୍ର ସରୋବର ନିକଟରେ ଜଗତି ଉପରେ ବିରାଜମାନ କରି ଭୋଗ ବନ୍ଦାପନା ଆଦି ସମ୍ପନ୍ନ ହୋଇ, କଥାରେ ଅଛି, ଆଜିଠାରୁ ଚନ୍ଦନର ଅନୁକୂଳ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଯେପରି ରଥ ଅନୁକୂଳ ହୋଇଥାଏ, ଠିକ୍ ସେହିପରି ଚନ୍ଦନ ଯାତ୍ରାର ଚାପଦ୍ୱୟ, ସୁନନ୍ଦା ବୈରାଟିକା ନାମକ ଯେଉଁ ଚାପଦ୍ୱୟ, ଯେଉଁ ଚାପଦ୍ୱୟରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ମହାପ୍ରଭୁ ନୌକା ବିହାର ଲୀଳା କରିବେ, ସେଇ ଚାପଦ୍ୱୟର ଆଜି ଶୁଭ ଅନୁକୂଳ ଅନୁଷ୍ଠିତ ହୋଇଥାଏ। ସ୍ୱୟଂ ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ବିରାଜମାନ କରି ଅୟମାରମ୍ଭ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ, ମହତ୍ତ୍ୱପୂର୍ଣ୍ଣ ଦିବସ, ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି। ଆଜିର ଏହି ପବିତ୍ର ତିଥିରେ ପବିତ୍ର ହୋଲିକା ଉତ୍ସବ, ଚନ୍ଦନ ଯାତ୍ରାର ପବିତ୍ର ଅନୁକୂଳ ତିଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ରୋଗ ନିରୋଗମୟ ହୁଅନ୍ତୁ, ସେତିକି ହିଁ ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ।